ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀଗୁଡ଼ିକ ଲଘୁଚାପରେ ଲଗାଣ ବର୍ଷା ହେତୁ ଫୁଲିବାରେ ଲାଗିଛି। 2 ଦିନ ବର୍ଷାରେ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ସହିତ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାର ଜଣାପଡ଼ିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବାର ସୂଚନା ମିଳିଛି। ନଦୀଗୁଡ଼ିକରେ ଜଳସ୍ତର ଅଧିକ ହେବାରୁ ରାସ୍ତାଘାଟଠୁ ଆରମ୍ଭ କରି ଜନବସତିଗୁଡ଼ିକ ମଧ୍ୟ ପାଣି ଘେରରେ। ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଜଳପତନ ବୃଦ୍ଧି କାରଣରୁ ଅଧିକାଂଶ କଚା ଘର କାନ୍ଥ ଭୁଶୁଡ଼ି ପଡ଼ିଥିବାର ଖବର ମିଳିଛି। ବାଲେଶ୍ୱର ସହରକୁ ଯୋଗାଯୋଗ କରୁଥିବା ଅନେକ ରାସ୍ତା ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପାଣି ସୁଅ ଚାଲିଛି। ଅନେକ ଲୋକେ ବର୍ଷା କମିଗଲା ପରେ ମଧ୍ୟ ଜଳବନ୍ଦୀରେ ଥିବାର ସୂଚନା ମିଳିଛି। ନଦୀଗୁଡ଼ିକର ସ୍ରୋତ ପ୍ରଖର ଥିବା କାରଣରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକେ ଭୟଭୀତ ଅଛନ୍ତି। ଅତୀତରେ ଯେଉଁ ରାସ୍ତା କେବେ ବି ବୁଡ଼ି ନଥିଲା, ସେହି ରାସ୍ତା ଏ କୃତ୍ରିମ ବନ୍ୟା କାରଣରୁ ଜଳମଗ୍ନ। ଲୋକମାନେ ଯାତାୟାତ କରିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ଗୋରୁ, ଗାଈ ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାପାଳ ବନ୍ୟା ପରିସ୍ଥିତି ଉପରେ ନଜର ରଖିଥିବାର ସୂଚନା ମିଳିଛି। ପ୍ରଶାସନ ଜନସାଧାରଣଙ୍କୁ ସହଯୋଗ କରୁଥିବାର ନଜର ଆସିଛି। ବାଲେଶ୍ୱର ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।